ଏଥର ମାଓ ଉପତ୍ୟକାରେ ଉଡ଼ିବ ତ୍ରିରଙ୍ଗା। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ିବ ସ୍ୱାଭିମାନ ଅଞ୍ଚଳରେ। ଏଥିପାଇଁ ପୋଲିସ ଓ ଯବାନମାନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଜାତୀୟ ଉତ୍ସବ ପାଳନ ହେବାକୁ ଯାଉଥିବାରୁ ସ୍ୱାଭିମାନ ଅଞ୍ଚଳବାସୀ ମଧ୍ୟ ବେଶ୍ ଉତ୍ସାହିତ। କାରଣ ମାଓ ସଂଗଠନର ହାତ ଛାଡ଼ି ଏବେ ଦେଶର ସମ୍ବିଧାନ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସେହି ବୁଡ଼ି ଅଞ୍ଚଳର ବାସିନ୍ଦା।
ମାଓବାଦୀଙ୍କ ଅଭେଦ୍ୟ ଗଡ଼ରେ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ନୂଆ ସକାଳ ଦେଖିବ ସ୍ୱାଭିମାନ ଅଞ୍ଚଳ। ଭାରତୀୟ ଗଣତନ୍ତ୍ରର 71 ବର୍ଷ ପରେ ପ୍ରଥମ ଥର କରି ଜାତୀୟ ପର୍ବ ଗଣତନ୍ତ୍ର ଦିବସ ପାଳିବେ ସ୍ୱାଭିମାନ ଅଞ୍ଚଳବାସୀ। ଯୋଡ଼ାମ୍ବରେ ନୂଆ ଥାନା ଆଉ ଗୋରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ପ୍ରଥମ ଥର କରି ଲାଲଗଡ଼ରେ ତ୍ରିରଙ୍ଗା ଉଡ଼ାଇ ଗଣତନ୍ତ୍ର ଦିବସ ପାଳିବେ ଯବାନ।
ଆସନ୍ତାକାଲି ସମଗ୍ର ଭାରତବର୍ଷରେ 72ତମ ଗଣତନ୍ତ୍ର ଦିବସ ପାଳନ କରାଯିବ, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର କରି ପାଳନ ହେବ ଗଣତନ୍ତ୍ର ଦିବସ। ଆଉ ଏହି ଗଣତନ୍ତ୍ର ଦିବସକୁ ପାଳନ କରିବେ ଅଞ୍ଚଳବାସୀ ଏବଂ ଯବାନ।
ଗତ ନଭେମ୍ବର 1 ତାରିଖରେ ମାଓପ୍ରବଣ ଗୋରାସେତୁଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଥିଲା। ସେହିପରି 20 ଜୁନ୍ 2020ରେ ଯୋଡ଼ାମ୍ବ ଥାନା ଉଦ୍ଘାଟନ କରିଥିଲେ ଖୋଦ୍ ପୋଲିସ ଡିଜି ଅଭୟ। ଆଉ ସେଇଦିନଠାରୁ ସ୍ୱାଭିମାନ ଅଞ୍ଚଳକୁ ସୁରକ୍ଷା ବଳୟକୁ ନେଇଛନ୍ତି ଯବାନ। ଆଉ ପ୍ରଥମ ଥର କରି ଗଣତନ୍ତ୍ର ଦିବସ ପାଳନ ନେଇ ବେଶ ଉତ୍ସାହିତ ସ୍ୱାଭିମାନ ଅଞ୍ଚଳବାସୀ।
କାଲି ଆମ ଏଇଠି ଅଛି, ଆମ ପାଖରେ କ୍ୟାମ୍ପ ଅଛି, ଯୋଡ଼ାହାମ କ୍ୟାମ୍ପ। ସେଠି କାଲି ଜାତୀୟ ପତାକା ଉଡ଼ିବ ଆଉ ଆମ ଗାଁ ମାନଙ୍କରେ ବି ଜାତୀୟ ପତାକା ଉଡ଼ିବ। ତେଣୁ ଆମେ ପ୍ରଥମ ଥର ପାଇଁ ଜାତୀୟ ପତାକା ଦେଖି ଯେହେତୁ ଆମେ ଅନୁଭବ କରିବୁ କି ଆମ ବିଚ୍ଛିନ୍ନ ଅଞ୍ଚଳ ଆପେ ଯେମିତିକି ଆମକୁ ଲାଗିବ ସ୍ୱାଧୀନ ହେଲା ପରେ।
ଆଗରୁ ସ୍ୱାଧୀନ ଥାଇ ବି ଆମେ ସେଟା କରିପାରୁନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ହେବ, ବହୁତ ଖୁସି ଲାଗିବ। ଆମର ଏଇ ପାଖରେ ବିଏସ୍ଏଫ୍ କ୍ୟାମ୍ପ ଅଛି, ସେଠି ହେବ, ଆମେ ଯିବୁ ସେଠି।
ପୂର୍ବରୁ ଏହିସବୁ ଅଞ୍ଚଳରେ ଗଣତନ୍ତ୍ର କିମ୍ବା ସ୍ୱାଧୀନତା ଦିବସରେ ସମସ୍ତ ସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରିବା ସମ୍ଭବ ନଥିଲା। ଲାଲଗଡ଼ରେ ଥିବା ଲାଲ କୋଠି ଓ ଲାଲ ସ୍ମୃତିସ୍ତମ୍ଭ ଉପରେ ମାଓବାଦୀ ଉଡ଼ାଉଥିଲେ ନାଲି ପତାକା ଆଉ ଘଟାଉଥିଲେ ନାନା ହିଂସାକାଣ୍ଡ। ତେବେ ସେଇ ଲାଲ ଇଲାକା ଏବେ ସୁରକ୍ଷାକର୍ମୀଙ୍କ କବ୍ଜାରେ।
ଆଗରୁ ସେଠି ଯେହେତୁ ପୋଲିସର ପ୍ରେଜେନ୍ସ ନଥିଲା, ବ୍ଲାକ୍ ଡେ ମାନେ ମନାଯାଉଥିଲା। ଏଥରେ ଆମେ ଅପେକ୍ଷା କରୁଛୁ, ଲୋକମାନେ ବି ଆମକୁ ପଚାରୁଛନ୍ତି, ବହୁତ ଭଲରେ ଆମର ଗଣତନ୍ତ୍ର ଦିବସ ସେଠି ପାଳନ କରାଯିବ।
ଗତ 2018 ଜୁଲାଇ 16 ତାରିଖରେ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବିଚ୍ଛିନ୍ନାଞ୍ଚଳଠାରୁ ସ୍ୱାଭିମାନ ଅଞ୍ଚଳକୁ ରାସ୍ତା ଫିଟିଛି। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।